ନିବେଦନ କଲି ସରକାରଙ୍କ ପାଦେ, ଘର ଖଣ୍ଡେ ମିଳି ଯାଉ।
ଧରିଥିବ, ଏଇଟା ଧରିଦିଅ ପୁରା ଗୀତଟା।
ଗୀତ ନବା, ଆଉ ଥରେ ନବା।
ଥାଉ।
କେତେ ଆଉ ପ୍ରଭୁ ପର ଘରେ ଦିନ କାଟିବି ପରାଦେ ମୁଁ। ଘର ପାଇଁ ଆଜ୍ଞା ଆମର କଲେକ୍ଟର ବାବୁଙ୍କ କତିକି ଯାଇନି, ଯାହା ପଟ୍ଟା ପାଇଁ ଯାଇଥିଲି। ଘର ପାଇଁ ବିଡ଼ିଓଙ୍କ କତିକି ଯାଇଥିଲି। ବିଡ଼ିଓଙ୍କୁ ଦରଖାସ୍ତ ଦେଲି। ପ୍ରଥମ ଦରଖାସ୍ତ ମୋର ସେ ଗ୍ରହଣ କରିଛନ୍ତି। କଲା ପରେ କିଛି ବିଚାର ହେଲା ନାହିଁ। ନ ହେବାରୁ ପୁଣି ଥରେ ଗଲି। ବିଡ଼ିଓ ବାବୁ କ'ଣ କଲେ, ମୋତେ ଦେଖିଦେଇ ଗାଡ଼ିରେ ପଳେଇଗଲେ। ଆଉ ମୋ ସହିତ କଥା କଲେନି, କିଛି କଲେ ନାହିଁ, କଥାବାର୍ତ୍ତା କଲେନି, ପଳେଇଲେ। ଆଉ ଥରେ ଆସିଥିଲି, କହିଲେ ବିଡ଼ିଓ ମିଟିଂରେ ଅଛନ୍ତି, ପଶି ହେବନି ବୋଲି ବ୍ଲକରେ ମୋତେ ମନା କରାଗଲା। ସେଠୁ ମୁଁ ଫେରିଗଲି। ଏମିତିକି ଆଜ୍ଞା 3-4 ଥର ଦୌଡ଼ିଲା ପରେ ତଥାପି ମୋର ସକ୍ସେସଫୁଲ୍ ହେଲା ନାହିଁ। ଲାଷ୍ଟକୁ ମୁଁ ନିରୁପାୟ ହୋଇ ଆଉ କ'ଣ କରିବି, ରାସ୍ତାଘାଟରେ ଗାଈ ବୁଲିଲି, ଆପଣଙ୍କୁ ସାହାଯ୍ୟ ମାଗିଲି ସମସ୍ତଙ୍କୁ। ଆପଣମାନେ ସାହାଯ୍ୟ କଲେ ମୁଁ ଘର ଖଣ୍ଡେ ପାଇବି ବୋଲି ଆଶା ରଖିଛି। ଆଉ ଭିକ୍ଷାବୃତ୍ତି କରି ଚଳୁଛି। ଏଇ ମୋର ଭିକ୍ଷା, ମୋତେ ମାଆ ମାନେ ସବୁ ଭାଇ ଭଉଣୀମାନେ ଭିକ ଦେଉଛନ୍ତି, ସେ ଭିକ୍ଷାରେ ମୁଁ ସାହାଯ୍ୟ ଚଳିକି ରହୁଛି। ଆଉ କ'ଣ କରିବି ଆଜ୍ଞା? ସରକାରଙ୍କୁ କହିବି କ'ଣ, କଳାକାର ଭତ୍ତା କହିଥିଲେ କଲେକ୍ଟର କରିଦେବା ପାଇଁ, ସେଇଟା ବି ହେଇପାରିଲାନି। କଳାକାର ଭତ୍ତା ମୁଁ ପାଇଲି ନାହିଁ, ଆଉ ଘର ଖଣ୍ଡେ ପାଇଲି ନାହିଁ। ଆଉ ମୁଁ ଏଇ ଯେମିତି ଖରା ବର୍ଷାରେ ଏମିତି ବୁଲି ବୁଲି ମୋ ଜୀବନଟା ଚାଲିଯିବ। ଆଉ କ'ଣ କରିବି? ଖାଲି କାଗଜ ଖଣ୍ଡ ଧରିକି ଲାଭ ନାହିଁ। ଆଉ କ'ଣ, ସରକାର ଯଦି ଦାବି ନ ଶୁଣନ୍ତି, ଆଗାମୀ ଦିନରେ ମୁଁ ଯାଇକି କଲେକ୍ଟର ଅଫିସ୍ କତିରୁ ଆରମ୍ଭ କରି ଯାଇକି ସୂଚନା ଆମର ଭୁବନେଶ୍ୱରରେ ପହଞ୍ଚିବି। ନବୀନ ନିବାସ ଆଗରେ ବସିକି ପ୍ରତିବାଦ କରିବି। ଆଉ କ'ଣ କରିବି?
10 ବର୍ଷ ହେଲା ଇଏ ବୁଲିଲେଣି ଏମିତି, ବହୁତ ଦୁଃଖ କଷ୍ଟରେ ବୁଲୁଛନ୍ତି। ଟଲିଟିଏ ଧରିକି ଗୋଟିଏ ଲୋକ ତାକୁ ଟାଣୁଛି, ସେ ଯାହା ଭିକ୍ଷା କରି ନେଇ ଚଳୁଛନ୍ତି। ଘର ଖଣ୍ଡ ପାଇଁ ଆପ୍ଲାଏ କରିଥିଲେ, ଖାଲି ବିଡ଼ିଓ ପାଖକୁ, ପଞ୍ଚାୟତ ପାଖକୁ ଦୌଡ଼ି ଦୌଡ଼ିକି ତାଙ୍କ ଗୋଡ଼ ହାତରେ ପାଣି ମରିଗଲାଣି, ତଥାପି କେହି ଶୁଣିଲେ ନାହିଁ। ଏମିତି ଅବସ୍ଥାରେ ସେ ଚାଲିଛନ୍ତି। ଆଉ ସରକାର ବହୁତ ଯୋଜନା ଆସୁଛି, ଯୋଜନା ସବୁ ବିଫଳ ହେଉଛି। ଧନୀ ଲୋକ ଧନୀ ହେଉଛନ୍ତି, ଗରିବ ଲୋକ ଗରିବ ରହିଯାଉଛନ୍ତି, ସେମିତି ଘର ଖଣ୍ଡିଏ ପାଉନାହାନ୍ତି। ଆଉ ଇଏ ଯେଉଁ ପଞ୍ଚାୟତରେ ସବୁ ରାଜନୀତି କରୁଛନ୍ତି, ରାଜନେତାଙ୍କୁ ଦୌଡ଼େଇ ଦୌଡ଼େଇ ହତାଶ କରୁଛନ୍ତି। ମୁଁ ଅନୁରୋଧ କରୁଛି, ପାଣ୍ଡିଆନ ବାବୁ 29 ତାରିଖ ଯାଜପୁର ଆସିବେ, ତାଙ୍କ ଘର ଖଣ୍ଡିଏ ଦିଅନ୍ତୁ, ସେ ସୁଖ ଦୁଃଖରେ ସାଥୀ ହେଇକି ରୁହନ୍ତୁ। 22 ବର୍ଷର ସରକାର ଆଜି ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ମୁଁ 10 ବର୍ଷ ହେଲା ଏଇ ଗରିବ ଲୋକଟି ଦେଖୁଛି, ଅନ୍ଧ ପ୍ରଫୁଲ୍ଲ ବାବୁକୁ, ସେମାନେ ସେଇ ଟଲି ଧରିକି ବୁଲୁଛନ୍ତି। ଲୋକ ଗାଡ଼ି ଧରିକି ବୁଲୁଛନ୍ତି, ଚାରିଚକିଆ ଧରିକି ବୁଲୁଛନ୍ତି, କିନ୍ତୁ ଏଇ ଅନ୍ଧ ଲୋକଟି କେହି ସାହାଯ୍ୟ କରୁନାହାନ୍ତି। ସେ ଘର ସେ ଘର ବୁଲିକି ସେ ଭିକ୍ଷା କରିକି ଚାଲୁଛି। 22 ବର୍ଷର ସରକାର ବିଫଳ ହେଇଯାଇଛି। ନବୀନ ବାବୁ ତାଙ୍କର ନବୀନ ନିବାସରେ ବସୁଛନ୍ତି, ପାଣ୍ଡିଆନ ବାବୁ ଆସିକି ଆମ ଚାରିଆଡ଼େ ବୁଲୁଛନ୍ତି। ସିଏ ଆଉ କାହାର ଦୁଃଖ ବୁଝୁଛନ୍ତି? ସେଇ ଧନୀ ଆଉ ବଡ଼ ଲୋକ ମହାଜନ ପରେ ମହାଜନ କୋଠା ବାଡ଼େଇବାରେ ଚାଲିଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି।
ଆହା ଡାକି ଡାକି ପ୍ରାଣ ମୋର ହେଲା ସନ୍ତାପିତ, ନ ଶୁଣୁଛ।